କହିଥିଲେ ବିଜେପି ସରକାର, ଆଉ କଲେ କ'ଣ? କୁଆଡ଼େ ଗଲା ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗ? କାହିଁକି ସାର୍ବଜନୀନ ହେଲାନି ତଥ୍ୟ? ଚାଲିଛି ଚର୍ଚ୍ଚା। ବେଶ୍ ରୋଚକ ଥିଲା ରାଜ୍ୟର 2024 ନିର୍ବାଚନ। ଭିନ୍ନ ଭିନ୍ନ ପ୍ରସଙ୍ଗ ନେଇ ଦମଦାର ଲଢ଼େଇ କଲେ ବିଜେଡି, ବିଜେପି, କଂଗ୍ରେସ। କିନ୍ତୁ 24 ନିର୍ବାଚନରେ ବିଜେପି ସହ ଲଢ଼ିବା ଶଙ୍ଖ ଦଳର ରଣନୀତି କମ୍ ପଡ଼ିଗଲା। ଆଉ ମାଳମାଳ ପ୍ରତିଶ୍ରୁତି ଦେଇ ବାଜି ମାରିନେଲା ପଦ୍ମ ପାର୍ଟି। ତେବେ ନିର୍ବାଚନ ବେଳେ କୋଟି କୋଟି ଓଡ଼ିଆଙ୍କ ପ୍ରାଣର ଠାକୁର ପ୍ରଭୁ ଶ୍ରୀ ଜଗନ୍ନାଥ ବିଜେଡି ସରକାର ହାତରେ ସୁରକ୍ଷିତ ନୁହେଁ ବୋଲି ନାରେଟିଭ୍ ପ୍ରସ୍ତୁତ କରିଥିଲା ବିଜେପି। ଶ୍ରୀମନ୍ଦିର ପ୍ରସଙ୍ଗ ବିଜେପିକୁ ନିର୍ବାଚନୀ ଫାଇଦା ବି ଦେଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହୁଅନ୍ତୁ କି ରାଜ୍ୟ ବିଜେପି ନେତା, ରତ୍ନଭଣ୍ଡାର ଚାବି ସହ ଚାରିଦ୍ୱାର ଖୋଲିବା ପାଲଟିଥିଲା ନିର୍ବାଚନର ପ୍ରମୁଖ ପ୍ରସଙ୍ଗ। ତେବେ ପ୍ରଶ୍ନ ଉଠୁଛି, ଗତ ବର୍ଷକ ଭିତରେ ଶ୍ରୀମନ୍ଦିରକୁ ନେଇ ରହିଥିବା ସମସ୍ୟା କେତେ ଦୂର ହୋଇଛି? ରତ୍ନଭଣ୍ଡାର ଚାବିକୁ ନେଇ ନିର୍ବାଚନ ବେଳେ ବିଜେଡିକୁ ସିଧା ଟାର୍ଗେଟ କରିଥିଲେ ମୋଦି। 6 ବର୍ଷ ହେଲା ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ମିଳୁନି, ଏପରିକି ଚାବି ତାମିଲନାଡୁ ପଳାଇଥିବା କଥା ବି କହିଥିଲେ। ରାଜ୍ୟରେ ବିଜେପି ସରକାର ଆସିବା କ୍ଷଣି ଚାବିର ରହସ୍ୟ ଖୋଲିବା ସହ ଯାଞ୍ଚ ରିପୋର୍ଟ ସାର୍ବଜନୀନ କରାଯିବ ବୋଲି ମୋଦି କହିଥିଲେ। ତେବେ କ୍ଷମତାକୁ ଆସିବା ପରେ ରତ୍ନଭଣ୍ଡାର ଚାବି ହଜିବା ଘଟଣାର ତଦନ୍ତ ରିପୋର୍ଟ ସାର୍ବଜନୀନ ହେବନି ବୋଲି ହାଇକୋର୍ଟରେ ସତ୍ୟପାଠ ଦାଖଲ କରିଛନ୍ତି ବିଜେପି ସରକାର। ଅନ୍ୟପଟେ ନିର୍ବାଚନ ବେଳେ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବାକୁ ପ୍ରତିଶ୍ରୁତି ଦେଇଥିଲା ବିଜେପି। କ୍ଷମତାକୁ ଆସିବା ପରେ ଚାରିଦ୍ୱାର ବି ଖୋଲିଥିଲେ ସରକାର। ହେଲେ ଶ୍ରୀମନ୍ଦିର ଭିତରେ ଭକ୍ତଙ୍କ ଦର୍ଶନ ଯନ୍ତ୍ରଣା କମିନି। ବିଜେଡି ସରକାର ବେଳେ ଯେଉଁ କଷ୍ଟ ଥିଲା, ବିଜେପି ସରକାରରେ ବି ସେଇ କଷ୍ଟ। ମନ୍ଦିର ଭିତରକୁ ଯିବାକୁ ସିନା ଚାରିଦ୍ୱାର ଖୋଲାଗଲା, ହେଲେ ମନ୍ଦିର ଭିତରେ ଗୋଟିଏ ଦ୍ୱାର ସାତ ପାହାଚ ଦେଇ ମହାପ୍ରଭୁଙ୍କ ଦର୍ଶନ ମିଳୁଛି। ଅସମ୍ଭବ ଗହଳି, ଠେଲାପେଲା ଯୋଗୁଁ ଖରା ଗୁଳୁଗୁଳିରେ ସମସ୍ୟା ଭୋଗୁଛନ୍ତି ଶ୍ରଦ୍ଧାଳୁ। ଶ୍ରୀମନ୍ଦିର ଭିତର ଭିଡ଼ ପରିଚାଳନାକୁ ନେଇ ଅସନ୍ତୋଷ ଲାଗି ରହିଛି। ତା ସହିତ ବିଜେପି ସରକାରରେ ପ୍ରଥମ ରଥଯାତ୍ରା ସମୟରେ ହିଁ ଘଟିଥିଲା ବଡ଼ ଅଘଟଣ। ଆଡ଼ପ ମଣ୍ଡପ ବିଜେ ବେଳେ ରଥ ଉପରୁ ଚାରମାଳକୁ ମୁହଁ ମାଡ଼ି ପଡ଼ିଯାଇଥିଲେ ବଡ଼ ଠାକୁର ଶ୍ରୀ ବଳଭଦ୍ର। ଘଟଣାକୁ ନେଇ ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ପ୍ରବଳ ପ୍ରତିକ୍ରିୟା ପ୍ରକାଶ ପାଇବା ପରେ ତଦନ୍ତ କରିଥିଲା ଶ୍ରୀମନ୍ଦିର ପ୍ରଶାସନ। ଏହା ମଧ୍ୟରେ ରିପୋର୍ଟ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଦିଆଯାଇଛି। ହେଲେ କାହା ଅବହେଳାରୁ ଅଘଟଣ ଘଟିଲା, ନା ସେ ନେଇ ତଥ୍ୟ ସାର୍ବଜନୀନ ହୋଇଛି, ନା କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଘଟଣାକୁ ବର୍ଷେ ପୂରିବାକୁ ଯାଉଛି, ପୁଣି ରଥଯାତ୍ରା ସମୟ ଆସିଲାଣି। ହେଲେ ତଦନ୍ତ ଅନୁସାରେ ଆକ୍ସନ ନହେବା ସରକାରଙ୍କ ଆଭିମୁଖ୍ୟ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।